ଗଲା ଭାରି ଭାଇ, ଭାଇ ପଳେଇଲା। ଦେଖ, ଅନେଇକି ରହିଛି। ଏଇଟା ନା ଟିଣିଂ ଟିଣିଂ ଟିଣିଂ। କିଏ କିରେ? ପୁଚୁଟା କଣ ଭାବୁଛି? ପୁଣି ଏପଟେ ନା, ପୁଣି ଏପଟେ ନା, ପୁଣି ଏପଟେ ନା।
ହ୍ୟାଲୋ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ମୁଁ ବର୍ଷା, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଏବେ 9ଟା ହେଇଗଲାଣି, ତ ମୁଁ ଗାଧେଇକି ରେଡ଼ି ହେଇଯାଇଛି। ତ ଆଜିର ବ୍ଲଗ୍ ମୁଁ ଏବେଠୁ ଷ୍ଟାର୍ଟ କରୁଛି। ଆଉ କାଲି ବ୍ଲଗ୍ ମୁଁ କିଛି ଏତେ ଲାଷ୍ଟରେ ଆପଣମାନଙ୍କୁ କିଛି ଦେଖେଇନି, ସେମିତି ଭିଡ଼ିଓ ଅପଲୋଡ଼ କରିଦେଇଥିଲି। ଆଉ ଯାଉଛି, ଶାଗ ଭଜା ହେଇଛି, ଏବେ ମୁଁ ପଖାଳ ଖାଇବି। ଖାଇଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଆଜି ତ ସୋମବାର, ତ ଏ ସୋମବାର କ'ଣ କରାହେବ ଦେଖାଯାଉ। ଆଉ ଆଜି କ'ଣ ଭିଡ଼ିଓ ବନଉଛି, ବନେଇଲେ ଆପଣଙ୍କୁ ତ ସେୟାର କରିବି। ତ ଏବେ ରହୁଛି, ପରେ କଥା ହେଉଛି ଆପଣମାନଙ୍କ ସହିତ। ଦେଖନ୍ତୁ ଗାଇଜ୍, ପୁଚି ଶୋଇକି ଉଠି ପଡ଼ିଛି। ତ ଦେଖନ୍ତୁ ତା ଲିପ୍କୁ ସେ କେମିତି କରୁଛି। ଦେଖନ୍ତୁ ପୁଚି, ଇଆଡ଼େ ଟିକେ ଅନେଇଦେଲୁ। କିଛି ବି ଅନଉନି, କିଛି ବି ଅନଉନି, ରାଗିଛି ପୁଚି। ପୁଚି
ଦେଖି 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 ଦେଖି, ଚିଆଁ ଦେଖିଲା। ତ ଏବେ ଆମେ ପୁଚି ସହିତ ଟିକେ ଖେଳିବା, ତ ତା ସହିତ ଗେଲ ହେଇଯିବା ଟିକେ। ଦେଖିବା ମୋ ଝିଅ କେମିତି ଗେଲ ହେଉଛି, ପୁଚିଟା କେମିତି ଗେଲ ହେଉଛି। ଆଜି ସେ ରାଗି, ଆଜି ରାଗ ମୋଡ଼ରେ ଅଛି। ଆଜି ସମସ୍ତଙ୍କୁ ମାରିଦେବ ସେ, ରାଗିକି ଅଛି। କିଛି ବି ହସୁନି ତ, ହସୁନି କିଛି, ହସୁନି କିଛି, ହସୁନି କିଛି।
ଦେଖନ୍ତୁ ଗାଇଜ୍, ପୁଚି କେମିତି ଖେଳୁଛି। ପୁଚି
ଟିକେ ହସିଦେଲୁ ପୁଚି। ହସିଦେଲା ରେ, ହସିଦେଲା। ତା ଲିପକୁ କେମିତି କରୁଛି? ଓ ଓ, ଏ ବୋପା ମା! ଝିଅ, ତ ଦାନ୍ତ ଟିକେ ଦେଖିଦେଲୁ। ପୁଚି, ଦାନ୍ତ ଟିକେ ଦେଖିଦେ। ଦେଖା ଦେଖା, ଦାନ୍ତ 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 ଟିକେ ଦେଖିଦେ, ଦାନ୍ତ ଦାନ୍ତ। ଆ ଆ ଆ ଆ। ଝିଅ, ଦାନ୍ତ ଟିକେ ଦେଖିଦେଲୁ ପୁଚି। ଫୋନଟା ନେଇଗଲା ଏ, ଖାଲି ଫୋନ ନଉଛି। ତୋ ସହିତ ସାଙ୍ଗ ନାହିଁ, କଟି, ବାଏ। ଏ ମା, ମୁହଁ କେମିତି କରୁଛି ଦେଖନ୍ତୁ ଗାଇସ୍, ପୁଚି ମୁହଁ କେମିତି କରୁଛି। ତ ସେ ତାର ଖେଳୁଥାଉ, ମୁଁ ଯାଉଛି। ଏ ଭଗବାନ, ତା ଓଠ କେମିତି କରୁଛି। ସେ ତାର ଖେଳୁଥାଉ, ମୁଁ ଯାଉଛି ଏବେ ଖାଇବି। ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ମୁହଁ ଜମାରୁ ଦେଖୁନି। ଦେଖନ୍ତୁ ଗାଇସ୍, ପୁଚି ମତେ ମାରିଦେଲା। ପୁଚି ଅନା, ଟିକେ ଅନା। ପୁଚି ଅନଉନି ଟୋଟାଲି। ଆମେ ଏଇଠି ରୋଷେଇ କରୁଛୁ ଖରାରେ ବସିକି, ଆଉ ପୁଚି ଆସିକି ଆମକୁ ଦୁଷ୍ଟ ବଦମାସ, ଖାଲି ଆମକୁ ହଇରାଣ କରୁଛି। ଶୁନି ଜମାରୁ। ଦେଖୁନ କେମିତି ତା ମୁହଁ। ପୁଚି ରେ।
ରେସିପି ଆପଣଙ୍କ ସହିତ ସେୟାର କରୁଛି। ତ ମୁଁ ଏଠି ଚଣାକୁ ନେଇଯାଇଛି ଆଉ ୟାକୁ ଭଲ ଭାବରେ ଟିକେ ବାଟିଦେବା, ମାନେ ଦୁଇ ଫାଳ କରିଦେବା। ତ ଦୁଇ ଫାଳ କଲା ପରେ ଏହାକୁ ଭଲ ଭାବରେ ତା ଚୋପା ଛଡ଼େଇକି ଆମେ ଯାହା ଗୁଡ଼ି ଅଛି ଏଇ ଟାଇପ୍ର କରିଦେଲେ ଆମ ଗୁଡ଼ି ଗୁଡ଼ାକ ବାହାରି ପଡ଼ିବ। ତ ଏମିତି କରିନେବା। ଆଉ ଆମେ ଏବେ ମୁଁ ସେ ଡାଲିକୁ ଗଡ଼େଇ ଦେଇଛି। ତ ସେଇଠି ହଳଦୀ, ଲୁଣ, ଟମାଟୋ ପକାଇ ନେଇଛି ଆଉ ପ୍ରେସରରେ 2ଟା ସିଟି ମାରିବା ପାଇଁ ଦେବା। ତ ଆମର ତ ଗୋଟେ ସିଟି ଅଲରେଡ଼ି ମାରିଯାଇଛି। ତ ଦେଖନ୍ତୁ, 2ଟା ସିଟି ପରେ ମୁଁ ୟାକୁ କାଢ଼ି ଦେଇଛି କଭର୍, ଆଉ ଆମ ଡାଲି ଭଲସେ ହେଇଯାଇଛି। ତ ଏବେ ଆମେ ଓହ୍ଲେଇ ନେବା ୟାକୁ। ଆଉ ମୁଁ ସେଇଥିରେ ରସୁଣ କିଛି ପକାଇଛି। ଆଉ କିଛି ଟାଇମ୍ ଫୁଟିଗଲା ପରେ ଏମିତି ମୁଁ ହେଇଯାଇଛି, ଦେଖନ୍ତୁ ଆରାମସେ। ତ ଏବେ ମୁଁ କଡ଼େଇ ବସେଇକି ୟାକୁ ଏବେ ପଘାରି ନେବି। ତ କଡ଼େଇ ତ ଆମର ଗରମ ହେଇଗଲାଣି। ଏବେ ମୁଁ ରିଫାଇନ୍ ଅଏଲ୍ ପକାଇବି। ତ ଆମର ଅଧିକାଂଶ ରିଫାଇନ୍ ଅଏଲ୍ରେ ରୋଷେଇ କରାଯାଏ। ତ ମୁଁ ରିଫାଇନ୍ ଅଏଲ୍ ପକାଉଛି, ଯେହେତୁ ଆଜି ସୋମବାର ବି, ସେଥିପାଇଁ ରିଫାଇନ୍ ଅଏଲ୍ରେ ପକାଉଛି, ବନାଉଛି, ସରି। ତ ଏବେ ଆମ ତେଲ ତ ଗରମ ହେଇଗଲାଣି। ତ ମୁଁ କିଛି ସୋରିଷ ଜିରା ନେଇଛି, ସେଇଟାକୁ ପକାଇ ନେଇଛି। ଆଉ ଶୁଖିଲା ଲଙ୍କା 3ଟା ଏମିତି ଖଣ୍ଡ କରିକି ନେଇଯାଇଛି। ଆଉ ସେଥିରେ ପିଆଜକୁ ପକାଇ ନେଇଛି। ନର୍ମାଲି ଡାଲି ଯାହା ଯେମିତି ଫୁଟାଯାଏ, ସେଇ ଟାଇପ୍ର ଫୁଟେଇ ନେବେ। ଆଉ ତାପରେ ଆମେ ପଘାରି ନେବା। ଦେଖନ୍ତୁ, ଆମର ତ ପିଆଜର କଲର୍ ଆସିଗଲାଣି। ଏବେ ଯେଉଁ ଆମର ଡାଲି ହେଇଯାଇଥିଲା, ଚଣା ଡାଲି, ସେଇଟାକୁ ଏବେ ପକାଇ ନେବା। ଦେଖନ୍ତୁ, ଏଇଠି ତ ମୁଁ ପକାଇ ନେଇଛି। ଆମର ଡାଲି ଏବେ ପ୍ରସ୍ତୁତ ହେଇଯାଇଛି। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ।
ହ୍ୟାଲୋ ଫ୍ରେଣ୍ଡ, ଏବେ ରୋଷେଇ ସାରିକି ମୁଁ ଟିକେ ରେଷ୍ଟ ନେଉଛି। ଝିଅ ବି ଶୋଇପଡ଼ିଛି। ତ ମୁଁ ରେଷ୍ଟ ନେଲା ପରେ ଆପଣମାନଙ୍କୁ ଦେଖେଇବି ଆଜି ଲଞ୍ଚରେ ଆମେ କ'ଣ କରିଛୁ ରୋଷେଇ। ତ ମୁଁ ଆଜି ଆପଣଙ୍କୁ ଚଣା ଡାଲିର ରେସିପି ଦେଇଛି, ତ ଆଶା କରୁଛି ପସନ୍ଦ ଆସିବ। ଆଉ ଆଜି ସୋମବାର, ସେଥିପାଇଁ ଆଜି ସବୁ ସାଧା ଆଇଟମ୍। ତ ଆଜି ସାଧାରେ କ'ଣ କ'ଣ କରିଛି ଆପଣମାନଙ୍କୁ ଲଞ୍ଚରେ ଖାଇଲା ଟାଇମ୍ରେ ଆପଣଙ୍କୁ ଦେଖେଇବି। ତ ଏବେ ମୁଁ ଟିକେ ରେଷ୍ଟ ନେଉଛି, ଆପଣମାନଙ୍କ ସହିତ ପରେ କଥା ହେଉଛି। ଖାଇଲା ଟାଇମ୍ରେ ଆପଣମାନଙ୍କ ସହିତ ଦେଖା।
ଆମର ଲଞ୍ଚରେ ଭାତ, ପପିଆ ଭଜା, କଦଳୀ ଭଜା ଆଉ ଡାଲି। ଆଉ ଏଇଠି କାନ୍ଧିଆ ଆପଣମାନେ ଜାଣି।
ହ୍ୟାଲୋ ଗାଇଜ୍, ଏବେ ମୁଁ ଖାଇକି ଝିଅକୁ ଧରିଛି, ଝିଅ ବି ଉଠି ପଡ଼ିଛି। ତ ଦେଖନ୍ତୁ ଝିଅ, ଝିଅ ପୁଚି ପୁଚି, ହସିଦେଲୁ ଟିକେ, ହସିଦେ ଟିକେ, ଛିଡ଼ା ପଡ଼ି ଯାଉଛି। ଏବେ ଟିକେ ମୁଁ ରେଷ୍ଟ ନେବି। ରେଷ୍ଟ ନେଲା ପରେ ଆଜି କ'ଣ କରିବୁ, ସେ ମୋ ମୁହଁକୁ ଅନଉଛି, ଆଜି କ'ଣ କରିବୁ ଇଭିନିଂ ଟାଇମ୍ରେ, ତ ଆପଣମାନଙ୍କୁ ଦେଖେଇବି। ତ ରହୁଛି, ବାଏ, ପରେ କଥା ହେବା। ହ୍ୟାଲୋ ଗାଇଜ୍, ଏବେ ମୁଁ ଖାଇକି ଟିକେ ରେଷ୍ଟ ନେଲା ପରେ ଏବେ ବୁଲିବା ପାଇଁ ଆସିଛି। ତ ଚାଲନ୍ତୁ ଯିବା, ମୁଁ ଆଜି କ'ଣ ଦେଖାଉଛି ଆପଣମାନଙ୍କୁ ଦେଖେଇବି। ଆମେ ଆଜି ବହୁତ ଜଣ ଆସିଛୁ, ତ ଚାଲନ୍ତୁ ଦେଖେଇଦେବି କିଏ କିଏ ଆସିଛନ୍ତି। ଦେଖନ୍ତୁ ଗାଇଜ୍, ଆଜି ଆମେ ଚଣି ବରା କରିବୁ। ତ ଚଣାକୁ ଭଲସେ ବାଟି ଦେଇଛୁ ଆଉ ଏମିତି ୟାକୁ ବତୁରେଇ ଦେଇଗଲୁଣି 2-3 ଘଣ୍ଟା ହେଲାଣି। ତ ୟାର ଭଲ ଭାବରେ ଆମେ ଚୋପା ଗୁଡ଼ାକୁ ଛଡ଼େଇ ନେବୁ। ଛଡ଼େଇ ନେଲା ପରେ ଆମେ ଆଜି ଚଣି ବରା କରିବୁ। ତ ଏବେ ଯାଉଛୁ ଆମେ ଚୋପାକୁ ଛଡ଼େଇ ନେବୁ।
ଦେଖନ୍ତୁ ଗାଇଜ୍, ଆମେ ଚୋପା ଗୁଡ଼ାକୁ ଛଡ଼େଇ ନେଇକି ଏଥିରେ କିଛି ବେସନ ମିଶାଇଛୁ। ଆଉ ସେଥିରେ ବେସନ ଆଉ ଲୁଣ, ଅଳ୍ପ ଖାଇବା ସୋଡ଼ା ମିଶାଇକି ଆମେ ୟାକୁ ମିକ୍ସ କରିନେଉଛୁ। ତାପରେ ଆପଣ ୟା ଦେହରେ କିଛି ମସଲା ପକାଇବେ। ତ କିଛି ଶୁଖିଲା ଲଙ୍କା, ଅଦା ରସୁଣକୁ ଛେଚି ନେବେ ଆଉ ସେଇଟା ଗୋଟେ ପେଷ୍ଟ ଆପଣ ୟା ଦେହରେ ପକାଇବେ। ତ ମୁଁ ଏଇଠି ଖାଲି ଖାଇବା ସୋଡ଼ା, ଲୁଣ ଆଉ ବେସନ ଦେଇକି ଗୋଳେଇଛି। ଦେଖନ୍ତୁ ଗାଇଜ୍, ଏଇଠି ମୁଁ କିଛି ପିଆଜ କାଟିକି ପକାଇଛି। ଆଉ ସେ ଯେଉଁ ଆମେ ଅଦା, ରସୁଣ ଆଉ ଲଙ୍କାକୁ ମାନେ ଛେଚି ଦେଇଥିଲେ, ସେଇଟାକୁ ଏବେ ପକାଇ ନେବା ଆଉ ପକାଇକି ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏଇଠି ମୁଁ ଅଳ୍ପ ପିଆଜକୁ ବି ଛେଚି ଦେଇଥିଲି, ତ ସେଗୁଡ଼ାକ ଏବେ ମୁଁ ମିକ୍ସ କରୁଛି। ଦେଖନ୍ତୁ, ଏଇ ଟାଇପ୍ର ମିକ୍ସ କରିନେବା। କରିନେଲା ପରେ ଦେଖନ୍ତୁ, ବାକି ଯାହା ଥିଲା ସବୁ ପକାଇକି ମୁଁ ମିକ୍ସ କରିନେଉଛି।
ଭଲ ଭାବରେ ମୁଁ ୟାକୁ ମିକ୍ସ କରିନେବି। ଆଉ କିଛି ଟାଇମ୍ ମିକ୍ସ କଲା ପରେ ମୁଁ ଲାଷ୍ଟରେ ଭୃସୁଙ୍ଗା ପତ୍ର ପକାଇଛି। ତ ମୁଁ ସେଇଟା ଆପଣଙ୍କୁ ଦେଖିନି, ସେଇଟା ପରେ ଆମେ ପକାଇଛୁ। ତ ସେଇଟାକୁ ପକାଇକି ଆମେ ଗୋଳେଇକି ଛାଣିଛୁ। ତ ଏଇଟା ତ ଆମେ ଭଲ ଭାବରେ ମିକ୍ସ କରିନେଇଛୁ। ଏବେ ମୁଁ କଡ଼େଇକୁ ଗରମ କରିବା ପାଇଁ ଦେବି। ତ ଦେଖନ୍ତୁ, ଏଇଠି ମୁଁ କଡ଼େଇକୁ ଗରମ କରିଦେଇଛି। ଆଉ ଆମର କଡ଼େଇ ବି ବହୁତ ମାନେ ବହୁତ ଜୋରରେ ତାତିଗଲାଣି। ତ ଏବେ ମୁଁ ରିଫାଇନ୍ ଅଏଲ୍କୁ ପକାଇଛି। ଦେଖନ୍ତୁ, ରିଫାଇନ୍ ଅଏଲ୍ ପକାଇ ଦେଇଛି। ଆଉ ଏବେ ଆମେ ତେଲକୁ ଗରମ ହେବା ପାଇଁ ଦେବା। ଏଇଠି ତ ଆମର ଗୋଟେ ଆମେ ଚେକ୍ କରିବା ପାଇଁ ଦେଇଛୁ। ତ ଏଇଟା ଉପରକୁ ଉଠି ଆସିଲାଣି, ତାମାନେ ଆମର ତେଲଟା ଗରମ ହେଇ ଆସିଲାଣି। ତ ଏବେ ଆମେ ଚଣି ବରାକୁ ଛାଣିବା। ତ ଏଇଗୁଡ଼ାକୁ ଆମେ କାଢ଼ି ନେବା। ଏଗୁଡ଼ାକୁ ଆମେ କାଢ଼ି ନେଇଛୁ। ଆଉ ଏବେ ଆମେ ଯେଉଁ ଚଣି ଆମେ ଯେଉଁ ମିକ୍ସ କରିକି ରଖିଥିଲେ ସେ ଚଣିକୁ, ସେଇଟାକୁ ଏବେ ଆମେ ଛାଣିବା। ତ ଦେଖନ୍ତୁ, ଏବେ ମୁଁ ଛାଣି ନେଉଛି ଚଣି ବରାକୁ। ଦେଖନ୍ତୁ, ଆମର ଏଇଟା ବଢ଼ିଆ ଆରାମସେ ଫୁଲିକି ଉପରକୁ ଉଠି ଯାଉଛି। ଆଉ ଏଇଟା ଆମର ଯେ ପର୍ଯ୍ୟନ୍ତ କଲର୍ ଆସିନି ସେ ପର୍ଯ୍ୟନ୍ତ ଆମେ ଏହାକୁ ତେଲରେ ଛାଡ଼ି ଦେଇଥିବା। ତ ଦେଖନ୍ତୁ, ଏଇଟା ଆମର ଟିକେ କଲର୍ ହେଇ ଆସିଲାଣି। ତ ଏଇଟାକୁ ଏବେ ମୁଁ କାଢ଼ି ନେଉଛି। ଆଉ ବାକି ଯାହା ଅଛି ସେଗୁଡ଼ାକୁ ବି ଆମେ ଛାଣି ନେବା। ତ ଦେଖନ୍ତୁ, ମୁଁ କାଢ଼ି ନେଉଛି। ତ ବାକି ଯାହା ଅଛି ସେଗୁଡ଼ାକୁ ବି ଛାଣି ନେବା। ଦେଖନ୍ତୁ ଗାଇଜ୍, ଆମର ଏଠି ପ୍ରସ୍ତୁତ ହେଇଯାଇଛି ଚଣି ବରା। ତ ଆଶା କରୁଛି ଆପଣମାନଙ୍କୁ ପସନ୍ଦ ହେବ। ଯଦି ଆପଣମାନେ ଏହାର ଫୁଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଲିଙ୍କ୍ ଦେଇଦେବି। ତ କମେଣ୍ଟରେ ଜଣାଇବେ କେମିତି ଲାଗିଲା ମୋର ଚଣି ବରା। ଆଉ ଆମେ ରାତିରେ ଏଇଟା ଘୁଗୁନି କରିଥିଲୁ ଆଉ ରୁଟି କରିଥିଲୁ। ତ ଆମେ ଏବେ ଖାଇନେବୁ। ତ ଖାଇନେଲା ପରେ ଆଗକୁ ଆଉ ବ୍ଲଗ୍ କରିପାରିବିନି। ତ ଆଶା କରୁଛି ପସନ୍ଦ ଆସିବ। ଆଉ ଦେଖାହେବ ନେକ୍ସଟ ବ୍ଲଗ୍ରେ। Thank you for watching.